ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 4। ଲୋକସଭା ନିର୍ବାଚନ ପୂର୍ବରୁ କେନ୍ଦ୍ରସରକାର ଖେଳିଛନ୍ତି ଚାଷୀ କାର୍ଡ। କିଷାନ ସମ୍ମାନ ନିଧି ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତରପ୍ରଦେଶର ଗୋରଖପୁରରେ ଏହି ଯୋଜନାର ହୋଇଛି ଶୁଭାରମ୍ଭ। ଯୋଜନାରେ 1 ହେକ୍ଟରରୁ କମ୍ ଜମି ଥିବା ଚାଷୀଙ୍କୁ ପ୍ରଥମ କିସ୍ତିରେ 2000 ଟଙ୍କା ପ୍ରଦାନ କରାଯିବ। ତେବେ କିଛି ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ପ୍ରଥମ କିସ୍ତିର ଚେକ୍ ପ୍ରଦାନ କରିଛନ୍ତି। ପାଖାପାଖି 12 କୋଟି ଚାଷୀ ଏହି ଯୋଜନା ଦ୍ୱାରା ଉପକୃତ ହେବେ। ଏହି ଯୋଜନାରେ ବର୍ଷକୁ 3ଟି କିସ୍ତିରେ ଚାଷୀଙ୍କୁ 6000 ଟଙ୍କା ପ୍ରଦାନ କରାଯିବ। ଏହି ଟଙ୍କା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଯିବ। ଏଥିପାଇଁ ବଜେଟ୍ରେ 75,000 କୋଟି ବ୍ୟୟବରାଦ କରାଯାଇଛି। କାର୍ଯ୍ୟକ୍ରମରେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, କେନ୍ଦ୍ର କୃଷିମନ୍ତ୍ରୀ ରାଧାମୋହନ ସିଂ, ବହୁ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ଥିଲେ। ସେହିପରି ଦେଶର ବିଭିନ୍ନ ସ୍ଥାନରେ ଯୋଜନାର ଶୁଭାରମ୍ଭ କରିଛନ୍ତି ବହୁ କେନ୍ଦ୍ରମନ୍ତ୍ରୀ।
देश के इतिहास में दर्ज होने जा रहा है। आज का दिवस सामान्य दिवस नहीं है। लाल बहादुर शास्त्री जी ने जय जवान जय किसान कहा था, उसी मंत्र को आज इतने सालों के बाद किसान के खेत तक, किसान के घर तक, किसान के जेब तक अगर उतारने का काम हो रहा है तो आज के इस पवित्र दिवस पे हो रहा है। आजादी के बाद किसानों से जुड़ी ये सबसे बड़ी योजना आज उत्तर प्रदेश की पवित्र धरती से मेरे देश के करोड़ों करोड़ों किसान भाइयों बहनों के आशीर्वाद से आरंभ हो रही है। किसानों के लिए पहले की सरकारों ने बातें तो बहुत की, कागज पे योजनाएं भी बनाई, लेकिन उनकी मंशा किसान को सशक्त करने की नहीं, बल्कि किसान को छोटी-छोटी चीज के लिए लगातार तरसाने की थी। उनमें किसान का भला करने की नीयत नहीं थी, इसलिए वो किसानों के लिए कभी भी सही निर्णय नहीं ले सकते थे। हमारी सरकार बहुत ईमानदारी से कोशिश कर रही है कि देश के किसानों को हर वो साधन संसाधन दिए जाए जिससे वो वर्ष 2022 तक अपनी आय दोगुनी कर सके।
ଆତଙ୍କବାଦୀ ଏବଂ ସେମାନଙ୍କ ସହଯୋଗୀଙ୍କ ମୂଳପୋଛ କରିବାକୁ ସଂକଳ୍ପ ନେଇଛି ସେନା। ଶହୀଦ ବୀର ଯବାନଙ୍କ ପରିବାର ଲୋକେ ଗଣମାଧ୍ୟମ ଜରିଆରେ ଦେଶକୁ ଯେଉଁ ମୂଲ୍ୟବାନ କଥା କହିଛନ୍ତି, ତାହା ଦେଶକୁ ଆତଙ୍କବାଦ ବିରୋଧରେ ଲଢ଼ିବା ପାଇଁ ସାହସ ଓ ପ୍ରେରଣା ଯୋଗାଇଛି। ପ୍ରଧାନମନ୍ତ୍ରୀ ମୋଦି ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶକୁ ସମ୍ବୋଧିତ କରି ଏହା କହିଛନ୍ତି। ଶହୀଦ ଓଡ଼ିଆ ଯବାନଙ୍କ ବୀରତ୍ୱକୁ ସଲାମ କରିବା ସହ ଶହୀଦ ପ୍ରସନ୍ନ ସାହୁଙ୍କ ପତ୍ନୀଙ୍କ ସାହସିକତାକୁ ପ୍ରଶଂସା କରିଛନ୍ତି ମୋଦି। ସ୍ୱାମୀଙ୍କୁ ହରାଇବା ପରେ ବି ପ୍ରସନ୍ନଙ୍କ ପତ୍ନୀ ନିଜ ଏକମାତ୍ର ପୁଅକୁ ସେନାରେ ଭର୍ତ୍ତି କରିବା ପାଇଁ ପ୍ରତିଜ୍ଞା ନେଇଛନ୍ତି। ପୁଲୱାମା ଆକ୍ରମଣର 100 ଘଣ୍ଟା ଭିତରେ ସେନା କାର୍ଯ୍ୟାନୁଷ୍ଠାନ ନେଇଛି। ଦେଶ ପାଇଁ ବଳିଦାନ ଦେଇଥିବା ବୀରଙ୍କ ପାଇଁ ନିର୍ମାଣ କରାଯାଇଛି ନ୍ୟାସନାଲ ୱାର ମେମୋରିଆଲ, ଯାହା ଆସନ୍ତାକାଲି ସେନାକୁ ସମର୍ପିତ କରାଯିବ ବୋଲି ମୋଦି ଘୋଷଣା କରିଛନ୍ତି। ଏଥିସହିତ ବିର୍ସା ମୁଣ୍ଡାଙ୍କ ବୀରତ୍ୱ ଗାଥା ମଧ୍ୟ କହିଥିଲେ ପ୍ରଧାନମନ୍ତ୍ରୀ।